ଫ୍ରେଣ୍ଡସ୍, ମୁଁ ରାକ୍ଷୀ, ମୋର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ସକାଳୁ ସକାଳୁ ମ୍ୟାଗି ସମସ୍ତେ ଖାଇବେ କହିଲେ, ତ ମ୍ୟାଗି ବନା ଚାଲିଛି। ଏପଟେ ଆଳୁ ଛଡ଼ା ଚାଲିଛି, ମଟର ଆଳୁ ତରକାରୀ ହେବ। ତ ଚାଲନ୍ତୁ, ମୁଁ ଆଳୁ ଛଡ଼େଇ ନେବା, ତାପରେ ମଟର ବସେଇଦେବା। ମୁଁ ଗାଧେଇ ନାହିଁ, କିନ୍ତୁ ଏସବୁ କାମ ସାରିଦେବି, କାହିଁକିନା ମାମା ଟିକେ ଶୋଇଥିଲା, ତା ଭିତରେ ମୋତେ କାମ ସବୁ ସାରିବାର ଅଛି। ଗାଧେଇକି ଆସିଲେ ଲେଟ୍ ହେଇଯିବ। ତ ମଟର ବସେଇଦେବା। ଏପଟେ ଆମ ମ୍ୟାଗି ହେଇ ଆସିଲାନି, ଦେଖନ୍ତୁ। ତାପରେ ଏପଟେ ମୁଁ ମଟର ବସେଇବି। ମ୍ୟାଗି, ମୁଁ ମ୍ୟାଗି ଟା ନୁହେଁ, ଇପି ନୁଡ଼ଲ୍ସ କରୁଛି। ତ ହେଇଗଲାଣି ମ୍ୟାଗି ମୋର। ଏପଟେ ମଟର ଆଳୁ ସିଝେଇବା ପାଇଁ ବସେଇ ଦେଉଛି। ଏଇଟା ରାତିକା ପାଇଁ ବନେଇକି ମୁଁ ରଖିନେବି। ଏପଟେ ମାମା ଉଠିଲାନି, କେମିତି ପାଣି ପିଉଛି। ଏଇଠି ଦିଅରଙ୍କ ପାଇଁ ବାଢ଼ି ନେଲି ଆଉ ମାମା ପାଇଁ। ମ୍ୟାଗି ଖାଇବ? ମ୍ୟାଗି ଖାଇବ ନା? ସିଏ କିଛି ଖାଇବନି। ତାହେଲେ ଏଇଟା କକାକୁ ଦେଇକି ଆସିବା। ତ ସମସ୍ତଙ୍କୁ ଖାଇବା ପାଇଁ ଦେଇ ଆସିଲା ପରେ ଉପରେ ମୁଁ ଝାଡ଼ୁ ଲଗାଇବା ପାଇଁ ଆସିଗଲି। ଆଉ ମାମା ଉଠିଥିଲା, ଶୋଇଥିଲା, ତ ସେଥିପାଇଁ ମୁଁ ଝାଡ଼ୁ ଲଗେଇ ନଥିଲି। ଦେଖନ୍ତୁ କେମିତି ମାମା ମୋତେ ହଇରାଣ କରୁଛି। ମୁଁ ଥରେ ନାକେ ତାକୁ ଉପରକୁ ଟେକୁଥାଏ, ସେ ଥରେ ନାକା ତଳକୁ ଆସୁଥାଏ। ଏମିତି କରିକି ମୁଁ ସବୁ ଝାଡ଼ୁ ଲଗେଇଲି। ଆଉ ସେପଟେ ମୁଁ ତ ଏସି ଲାଗିଲା ପାଖରୁ ସେପଟେ ଏତେ ଖୋଲା ରଖେନି କବାଟ। କବାଟ ସବୁବେଳେ ବନ୍ଦ ରହୁଛି ଆଉ ବାହାରୁ ସବୁବେଳେ ଡଷ୍ଟ ଗୁଡ଼ାକ ଘର ଭିତରକୁ ଆସୁଛି। ଦେଖନ୍ତୁ ମାମା କେମିତି କେମିତି ହେଉଛି। ତ ଚାଲନ୍ତୁ ଝାଡ଼ୁ ଲଗେଇ ନେବା। ତ ଝାଡ଼ୁ ଲଗେଇ ସାରିଲା ପରେ ମୁଁ ଗାଧୋଇବା ପାଇଁ ଗଲି। ଗାଧେଇକି ଆସିକି ମ୍ୟାଗି ଖାଇବା ପାଇଁ ବସିଗଲି। ମାମାକୁ ଟିକେ ବି ଖୁଆଇଲି ଆଉ ଦୁଇ ଜଣ ଆମେ ଖାଇଲୁ ଏମିତି ବସିକି। ତାପରେ ମାମାକୁ ଟିକେ ଗଧେଇବା ପାଇଁ ନେଇଗଲି। ମାମା ତ ଦେଖୁଛନ୍ତି, ଦିନକୁ ଦିନ ତାର ବଦମାସି ବହୁତ ବଢ଼ୁଛି। ତ ମୁଁ ଖାଇକି ତାକୁ ଟିକେ ଗଧେଇ ନେଲି। ଚାଲନ୍ତୁ ମାମାକୁ ଗଧେଇ ନେବା। ମୁଁ ଗାଧେଇକି ପଳେଇ ଆସିଲେ। ମାମା, ହାଇ କରିଦିଅ। ହାଇ। କୋଉ ଗାଧେଇ ଆସି। I high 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 high.
ଦେଖ, ଖାଉ ମିଠା ଲାଗୁଛି ନା କେମିତି ଦେଖ।
ମୁଁ ପାଣି ପିଇଛି, ପାଣି ପିଇକି।
ପାଣି ପିଇକି।
ତୁମେ ଖାଇଦିଅ। କେମିତି ହେଇଛି? ଟେଷ୍ଟି, ପୁରା ମିଠା। ମୋ ମାଇ ପୁରା ମାଙ୍କଡ଼ କଡ଼ କଡ଼। ଏଠି ଭାତ ଫୁଟିଲାଣି। ଏଠି ଡାଲମା ବସେଇବା। ଡାଲମା ଆରମ୍ଭ ହେଇଗଲାଣି। ଆଜି ଗୋଟେ ବଢ଼ିଆ ଖଟାଟେ ହେବ। ଏଠି ଡାଲି ବସେଇଛି, ଏଠି ଭେଣ୍ଡି ଭଜା ଚାଲିଛି ଖଟା ପାଇଁ। ଏ ତ ମଟର ସିଝେଇକି ବସା ହେଇଛି। ଏଠି ମୋ ମାଇଁ କାଟୁଛନ୍ତି ଖଟା ଶାଗ ଖଟା ପାଇଁ, ଆଉ ବାଇଗଣ, କଖାରୁ, ଆଳୁ ଏଗୁଡ଼ାକ ସବୁ ଦିଆଯିବ। ଚାଲିଛି। ଯାଉଛ କାଚି ସେ ଲୁଗା କାଚି। ଆଉ ଗୋଟେ ଜୁତା ପିନ୍ଧା ହେଲା। ଗୋଟେ ଜୁତା ଭଲ ଲାଗିଲାନି, ପୁଣି ଆଉ ଗୋଟେ ଜୁତା ପିନ୍ଧା ହେଲା। ବଢିଆ ଦେଖାଯାଉଛି ରେ। ବେଳେ ଜେଜେବାପା ଜୁତା, ବେଳେ ବାପା ଜୁତା, ବେଳେ ମା ଜୁତା, ବେଳେ ଜେଜେମା ଜୁତା, ଏବେ ଚାଲିଥିବ ନା ମାମା? ଦର୍ଶକ, ଏ ଡାନ୍ସ କର, ଡାନ୍ସ କର।
କାମର ନାହିଁ, କାମ ନାହିଁ। ଉଠେଇ ତ ଆଇଲାନି, କାମ ବଢେଇ ବସିନି।
ଗୋଟା ସେ ଧୁଳିଆ ହବ, ଆଳୁ ଫାଳୁ ଧରିବ। କିନ୍ତୁ ଆଳୁଟାକୁ ଆଗେ ନେଇ ତ ସେ ପେଟଟା ଥାଉ।
ଡାକୁଛୁ, ସେ ଶୁଣୁଛୁ।
ଏ କି ଚାଲିଛି କି ତ ମାମାର ବଦମାସି ଦେଖନ୍ତୁ। ଏଠି ପରିବା କଟା ଚାଲିଛି, ସେ ଆସିକି ତା ଜେଜେମାକୁ ହଇରାଣ କରୁଛି ଆଉ ରସୁଣ ଛଡ଼ିବା ପାଇଁ ବସିଛି। ବହୁତ ଯେମିତି କାମ କରେ। ଆଉ ଦେଖିଲେ ତୁ ଚପଲ କେମିତି ମାରୁଛି ପୁରା। ଏବେ ସେ ଆମ ଘର ମହାରାଣୀ ହେଇଯାଇଛି, ମାନେ କହନି ମାଲିକାଣୀ। ଆଉ ଏପଟେ ମୁଁ ଖଟା ବସେଇଛି, ବେସର, ଆଳୁ, ଟମାଟୋ, ବାଇଗଣ, ଆଉ ଗୋଟେ ଏଇଥିରେ ମେନ୍ ଜିନିଷ ପଡ଼ିଛି, ସେଇଟା ହେଲା ପୋଇନାଡ଼ି। ଆଉ ଏମିତି ମୁଁ ଖଟା ବସେଇ ନେଇଥିଲି, କିନ୍ତୁ ଛୁଙ୍କ ଲଗେଇ ପାରିଲିନି। ଶାଶୁ ମା ଲଗେଇଲେ। ମୁଁ ମାମାକୁ ଖୁଆଇବା ପାଇଁ ପଳେଇଗଲି, କାହିଁକିନା ମାମା ଶୋଇଯିବ ବୋଲି। ଏଠି ମୁଁ ଡାଲମା ଆଉ ଖଟା ସିଝେଇକି ରଖିନେଇକି ପଳେଇ ଯାଇଥିଲି ଶାଗ ବସେଇ ଦେଇକି। ତ ତା ମାମାକୁ ଖୁଆଇବା ପାଇଁ ଶାଶୁ ମା ଛୁଙ୍କ ଲଗେଇଲେ ଆଉ ଶାଗ ବି ଛୁଙ୍କ ଲଗେଇଲେ। ଆଉ ଏପଟେ ମୁଁ ମଟର ତରକାରୀ ବସିଥାଏ, ଶ୍ୱଶୁରଙ୍କୁ ଖାଇବା ପାଇଁ ବାଢ଼ି ଦେଇଥାଏ। ମସଲା କଷି ନେଲି। ମଟର ଆଳୁ ତରକାରୀ ଆଗରୁ ଦେଖେଇଛି, ଏଇଟା ବିନା ନଡ଼ିଆରେ ବନଉଛି। ଦେଖନ୍ତୁ କେମିତି ମସଲା ସବୁ କଷି ନେଇଛି ଆଉ ମସଲାର କଲର୍ ଏତେ ସୁନ୍ଦର ଆସିଥିଲା। ଦେଖନ୍ତୁ ଆଗକୁ କେତେ ସୁନ୍ଦର। ଆଉ ମସଲା କଷିଲା ବେଳେ ଜାଣିଛନ୍ତି, ତେଲ ମାନେ ନ ବାହାରିବା ଯାଏ ତାକୁ କଷିବା ଦରକାର। ଏବେ ତେଲ ବାହାରି ଆସିଲାନି, ତେବେ ମୁଁ ସେଥିରେ ମଟର ପକାଇଦେବି। ଆଉ ମଟରକୁ ପକାଇଦେଲା ପରେ ଟିକେ ପାଣି ଦେଇକି ତାକୁ ଫୁଟେଇ ନେବି। ଆଉ ଦେଖନ୍ତୁ, ମଟରକୁ ମୁଁ ଅଧିକା ଟିକେ ବଏଲ୍ କରେ, ଆପଣମାନେ ଜାଣିଛନ୍ତି। ତ ଚାଲନ୍ତୁ, ମୋର ମଟର ଆଳୁ ତରକାରୀ ତ ଅଲମୋଷ୍ଟ ହେଇ ଆସିଲାନି। ମୁଁ ସେଥିରେ ଟିକେ ପାଣି ଦେଇଦେବି।
ତ ଚାଲ।
ଖିଆ ସରିଲା, କିନ୍ତୁ ମୋ ମାଇଁଙ୍କର ଖିଆ ଚାଲିଛି। ଶାଗ, ଡାଲି, ଖଟା। ଆଉ କେମିତି ହେଇଛି ମାଇଁ ଖଟା?
ବଢ଼ିଆ, ଏକଦମ ଏକ ନମ୍ବର।
ନା, ତୁମେ ହିଁ ରାନ୍ଧିଛ ନା ଖଟାଟା? ତୁମ ହାତ ମାଇଁ ସତ କଥା ଭଲ ଲାଗେ, ମତେ ଭଲ ଲାଗେ।
ଶାଗ ଖଟା।
ସବୁ ମତେ ଦେଖ, ଆଜି ଶାଗଟା ମତେ ଭଲ ଲାଗିଲା, ମୁଁ ସେଦିନ ମଧ୍ୟ ମତେ ଭଲ ଲାଗିଲାନି। ତୁମ କେ ଜାଣି ମତେ ତୁମ ହାତ ତରକାରୀ ଯାହା ବି ଭଲ ଲାଗେ।
ଖଟାଟା କିନ୍ତୁ ଭଲ ଲାଗୁଛି। ଯାହା କହ, ସେଦିନକା ଖଟା ଆଉ ଆଜିକା ଖଟା ତଫାତ ନାହିଁ।
ଆଜି ତ ବହୁତ ଖଟାଟା ନମ୍ବର ୱାନ୍ ହେଇଥିଲା।
ଭୃଷୁଙ୍ଗା ପତ୍ର ଟିକେ ପକେଇଦେନି ଆଉ ଟିକେ।
ଚାଲନ୍ତୁ କୁଟାକୁଟି କରିବା।
ସରିଲା, ଏବେ ଲୁଗା ସବୁ ଉଠେଇ ନେଲି, ଟିକେ ଶୋଇପଡ଼ିବା। ଚାଲନ୍ତୁ, ଲୁଗା ରଖିଦେଇକି ଶୋଇପଡ଼ିବା। ଟିକେ ମାମା ପାଖରେ ଶୋଇପଡ଼ି ଦେଖିବାକୁ ମାମା ଉଠି ପଡ଼ିକି ଚାଲିଗଲେନି ବାହାରକୁ। ଆଉ ଶୋଇବି କ'ଣ, ଶୋଇବା ପରେ ନିଦ କ'ଣ କରିବା। ଚାଲନ୍ତୁ।
Oh no!
Cloth ନାହିଁ, ଲୁଗା ରଖିବା। ନିଦ ମୋତେ ବହୁତ ଜୋର ଲାଗୁଥିଲା, କାହିଁକିନା ମୁଁ ବହୁତ ଜଲ୍ଦି ଆଜି ଉଠିଛି। ପାଣି ଆସୁଥିଲା, ପିଇବା ପାଣି, କିନ୍ତୁ ଭାଗ୍ୟ ନାହିଁ। ଫଟା କପାଳ, ଫଟା କପାଳ।
ଯା।
ହାଇ କରିଦିଅ, ଫ୍ଲାଇଂ କିସ୍ ଦେଇଦିଅ ତ ସମସ୍ତଙ୍କୁ। ମାମା ଆମର ରେଡ଼ି ହେଇଗଲା। ମୁଁ ଶୋଇବି ଭାବୁଥିଲି, ଉଠି ତ ପଡ଼ିଲା, ଜାଣିଛନ୍ତି, ମୁଣ୍ଡ ନ କୁଣ୍ଡେଇକି ଶୋଇଥିଲା, ତାକୁ ଉଠେଇ ନେଲି, ଏବେ ମୁଣ୍ଡ କୁଣ୍ଡେଇ ଦେଲି। ମୁଣ୍ଡ କୁଣ୍ଡେଇ ନେ ବୋଲି ସେ ମୋ ମୁଣ୍ଡ କୁଣ୍ଡେଇ ଦଉଛି। କୁଣ୍ଡେଇ ଦେ, କୁଣ୍ଡେଇ ଦେ। ମାରିଦବ ମୋ ଚୁଟିକି ଆଜି। ଆଜି ମୋ ଚୁଟି, ମୁଁ ମରିଗନି। ହେଲା, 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 ମୋ ମୁଣ୍ଡ ସରିଲା, ସରିଲା, ସରିଲା ରେ ବାପା, ହେଇଗଲା। ନା ନା ନା, ଥାଉ, ହେଇଗଲା ଯେ। କେଇଠି ଯାଇକି ବସିଛି, କେ ଅବସ୍ଥାରେ ଦେଖନ୍ତୁ। ତୁ ଇଏ କି ଷ୍ଟାଇଲ? ତାକୁ ଦେଖ। କଣ ଚାଲିଛି ଦେଖିବା ଏଇଠି। ଏଇ କିଏ ରେ? ଏସବୁ ପକା ହେଇଛି ତଳେ, ବ୍ଲାଙ୍କେଟ ସବୁ ତଳେ ପକା ହେଇଛି। ତାପରେ ଏଇ ଛୁଆଙ୍କ କିଏ ରେ?
Oh no!
ହେଇଗଲା, ସାର୍ଙ୍କର ଫରମାଇଶ ଆସିଲା, ଚା ବନେଇକି ଦିଅ, ତ ସେଥିପାଇଁ ଚା ବନାଉଛି। ଆଜି ବହୁତ ମୋତେ ଗୁପଚୁପ୍ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। କ'ଣ କହିବି, ସବୁ ଭିଡ଼ିଓ ଦେଖିକି ମୋତେ ଭିଡ଼ିଓ ବନ୍ଦ କରିବା ପାଇଁ, ମୋତେ ଏଇ ଫୁଡ଼୍ ମାନେ ସବୁ ଖାଇବାର ଭିଡ଼ିଓ ସବୁ ଦେଖିଲା ବେଳକୁ ମୋତେ ଇଚ୍ଛା ହେଉଛି ଖାଇବା ପାଇଁ। ଗୁପଚୁପ୍, ଖାଲି ଗୁପଚୁପ୍, ପାନିପୁରୀ, ପାନିପୁରୀ, ଗୋଲଗପ୍ପା, ଏଇସବୁ ଶୁଣିକି ମୁଁ ପାଗଳ ହେଇଯିବି। ଇଚ୍ଛା ହେଉଛି ଘରେ ଛାଣି ଖାଇମି। ଗୋଟେ ଘରେ ଛାଣି ପାଉ ନା ବାହାରୁ ଆଣିବି, ସେମିତି ଗୋଟେ କନଫ୍ୟୁଜ୍ ହେଇଯାଉଛି। କିନ୍ତୁ ଯେମିତି ହଉ ଖାଇଦେବ ମୋତେ, ନହେଲେ ମୋ ଦେହ ଖରାପ ହେଇଯିବ ନ ଖାଇଲେ। ତ ଚାଲନ୍ତୁ ଆଗେ ଚା କରିନେବା, ତାପରେ କଥା କହିବା। ଚା ପଡ଼ି ପାଣି ବସେଇଦେଲି, ଅଦା ପକେଇଦେଲି, ଲୁଣ, ବ୍ଲାକ୍ ପେପର ଗୁଣ୍ଡ, ଚିନି, ଯେଉଁଥିପାଇଁ ଚା ସେଇ ଚା। କଥା ତ ଜାଣିନି, କିନ୍ତୁ ମାନେ ଏବିକା ପାଇଁ ମିଳିଛି ବିସ୍କୁଟ ଚା। ଭାବିକି ଖାଇନି। ଚା ଟିକେ ବଳିଲା ଚା, ମୁଁ ଏମିତି ନର୍ମାଲି ଚା ପିଏନି। ଏ ବଳିଲା, ମୁଁ କାହିଁକି ଛାଡ଼ିବା, ପିଇଦେବା, ନଷ୍ଟ କ'ଣ ପାଇଁ କରିବା? ସବୁ ହାଉସ୍ ୱାଇଫ୍ ମାନେ ଏମିତି ଚାହାନ୍ତି ନା, ଘରର ଜିନିଷ ନଷ୍ଟ ହେବ କାହିଁକି? ମୁଁ ବି ସେୟା ଚାହୁଁଛୁ। ଆଉ ତ ଲାଲି ଚା ଦେହ ପାଇଁ ବହୁତ ଭଲ। ଆଉ ଗୋଟେ ଝିଅକୁ ଦେଖନ୍ତୁ। ମାମା, ବିସ୍କୁଟ ନେ। ତାଙ୍କୁ ଖାଇନ, ତାକୁ ମୁଁ ଧରି ଆଣି। ବଦମାସ ବହୁତ କରୁଛି, ମୋତେ ପୁରା ଏକ୍ସେସ୍ ବଦମାସ କରୁଛି ମାମା। ଖାଇବା ପାଇଁ ଇଚ୍ଛା ହେଉଥିଲା ତ ସେଥିପାଇଁ ମୁଁ ବନେଇଦେଲି ଘରେ ଖଟା ପାଣି, ମାନେ ଜଲଜିରା ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇକି। ଆଉ ମଟର ତରକାରୀ କରିଥିଲି, ସେଥିରେ ପିଆଜ ମିଶେଇକି ମାନେ ତାର ଯେଉଁ ଆଳୁ ଭର୍ତ୍ତା କରିଦେଲି। ଏଠି ଗୁପଚୁପ୍ ଛାଣିକି ରଖିଦେଇଛି। ଚାଲନ୍ତୁ, ମାମା ମୋର ଚୁରି କରିକି ଖାଉଛି ଗୁପଚୁପ୍। ତ ଚାଲନ୍ତୁ ଖାଇବା।
ସାରା ଜୀବନ ଏତେ ପରିଶ୍ରମ କାହା ପାଇଁ କରୁଛ? ତମର ସେ ପିଲା ଦିଟାଙ୍କ ପାଇଁ ନା?
ମାମୁଁ, ନିଅ ନିଅ, କିଛି ଖରାପ ନାହିଁ। ଏଇଟା ଜଳଜିରା ଦେଖୁଛି। ନିଅ ନିଅ ନିଅ। ତ ଆମର ଗୁପଚୁପ୍ ଖିଆ ଚାଲିଲା। ଶ୍ୱଶୁର, ମୁଁ, ଶାଶୁ ମା ସବୁ ଗୁପଚୁପ୍ ଖାଇବା ପାଇଁ ବସିଗଲେ। ତା ସାଥିରେ ଆମର ଦୁଇ ଜଣ ଚିଙ୍ଗୁଡ଼ି ଅଛନ୍ତି, ମାମା ଆଉ ବାବୁ। ସେମାନେ ଦୁଇ ଜଣ ଆମକୁ ଖାଇବା ପାଇଁ ଡିଷ୍ଟର୍ବ କରୁଥାନ୍ତି। ଖାଉନଥାନ୍ତି, ଖାଲି ଡିଷ୍ଟର୍ବ କରୁଥାନ୍ତି। ଦେଖନ୍ତୁ ତାକୁ ନାଚ ଦେଖନ୍ତୁ। ମାମା ତ ସେପଟେ ତା ଜେଜେବାପା ପାଖରେ ବସିଥାଏ, ବାବୁ ଗୋଟେ ଟିକେ ଧରିଥାଏ, ଏମିତି ଖେଳୁଥାଏ। ଆଉ ଆମେ ଶ୍ୱଶୁର ଆଉ ମୁଁ ଆଗେ ଖାଇଲୁ, ତାପରେ ଶାଶୁ ମା ଆସିକି ଖାଇଲେ। ଆମେ ଦୁଇ ଜଣ ପୁରା ଆଗେ ଫାଷ୍ଟ। ମୋତେ ତ ବହୁତ ଇଚ୍ଛା ହେଉଥିଲା, ମୁଁ ଆଗେ ବସିଗଲି ଆଉ ଶ୍ୱଶୁର ତାଙ୍କୁ ଟିକେ ଦେଇଦେଲି। ଆଉ ଜାଣିଛନ୍ତି ତ, ଆଳୁ ଚଟୁଣି ନଥିଲା, ମଟର ତରକାରୀ ଖାଇଛି ଖାଇଲୁ। ଲାଗୁଛି ଗୁପଚୁପ ମାମୁଁ?
ଗିଙ୍ଗା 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 ଗିଙ୍ଗା।
ମାମାକୁ ଖୁଆଇବା ପାଇଁ ସମସ୍ତେ ବସିଛନ୍ତି। ଦେଖନ୍ତୁ, ମାନେ ସିଏ ଖାଇବ ବୋଲି ଶାଶୁ, ମୁଁ, ଶ୍ୱଶୁର। ଆଉ ଶ୍ୱଶୁର ତ ବହୁତ ପ୍ରକାର ଆକ୍ଟିଂ କରୁଛନ୍ତି ବେଲୁନ୍ ନେଇକି, କିନ୍ତୁ ସିଏ ଖାଉନାହିଁ। ମାନେ ଛୁଆ ଆମର କିଛି ଦିନ ହେଲାନି ଜମାରୁ ଖାଉନାହିଁ। ତ ଆମେ ସମସ୍ତେ ତାକୁ ମାନେ ଲାଗି ପଡ଼ିଛୁ ଖୁଆଇବା ପାଇଁ। ଆଉ ସେ ଟିକେ ଖାଉଥାଏ, ଟିକେ ବାହାର କରିଥାଏ। ଶ୍ୱଶୁର କେମିତି ହେଉଛନ୍ତି ବେଲୁନ୍ ଧରିକି ଦେଖନ୍ତୁ। ଶାଶୁ ମା, ମୁଁ, ଶ୍ୱଶୁର। ଶାଶୁ ମା କହିଲେ, କ'ଣ ଭିଡ଼ିଓ କରୁଛୁ? ଆଉ ସେ ଆସିକି ଟିକେ ମୁହଁ ଦେଖେଇ ଦେଉଛନ୍ତି। ଦେଖନ୍ତୁ, ଏମିତି ଆମର ଦେଖୁଛନ୍ତି ଚାଲିଛି ମାମାକୁ ଖୁଆଇବା ଆଉ ହସ ଖୁସି। ଗୁପଚୁପ୍ ବି ଖାଇବା ଚାଲିଲା। ଦେଖିଲେ କେମିତି ହଠାତ୍ 5 ମିନିଟ୍ରେ ଗୁପଚୁପ୍ ତିଆରି। ବଢ଼ା ବୁଢ଼ୀ ଚାଲିଛି ଆମ ଖାଇବା। କାକୁଡ଼ି, ମଟର ତରକାରୀ, ରୁଟି, ମୁଢ଼ି, ପାଣି, ଅର୍ଘ ପାଣି। ମଟର ସବୁ ଗୁପଚୁପରେ ଖାଇ ଦେଇଛେ ଆଉ ତାପରେ ପାଣି ଗୁଡ଼ାକ ଆମେ ରଖିଦେଇଛେ। କାକୁଡ଼ି ପାଗ, ଆଚାର, ମଟର ତରକାରୀ, ଭୁଜା, ରୁଟି, ଯିଏ ଯାହା ଖାଇପାରେ ନା। ପୁଣି ଲଙ୍କା ଦଳା। ଦିଶୁଛି କଳା କଳା। ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ ଭିଡ଼ିଓ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହୁଛି, ବାଏ, ଜୟ ଜଗନ୍ନାଥ।